ମଦ ବନ୍ଦ ହେଲା ଓଡ଼ିଶାରେ। ଭାଇମାନେ, ଖାଲି ସେତିକି ନୁହେଁ, ଏ ଯେଉଁ ମଦମୁକ୍ତ ଅଭିଯାନ ଚାଲୁ କରିବା ପାଇଁ 100 କୋଟି ଟଙ୍କାର ସାଙ୍କସନ୍ ହେଇଛି। କାହିଁକି ନା ଯେଉଁମାନେ ମଦ ପିଉଛନ୍ତି, ମଦ ପିଅନ୍ତୁ ନାହିଁ, ମଦ ପିଇବା ଦେହ ପାଇଁ ଖରାପ। ତେଣୁ ଏମିତି ଅନେକ କିଛି ଅଭିଯାନ କରାଯିବ ସୋସିଆଲ ଆକ୍ଟିଭିଟି ମାଧ୍ୟମରେ ପୁରା ଓଡ଼ିଶାରେ। ସେଥିପାଇଁ 100 କୋଟି ଟଙ୍କା ସାଙ୍କସନ୍ କରାଏ। ତେଣୁ ଇଏ ବହୁତ ବଡ଼ ଖୁସି କଥା। କାହିଁକି ନା ଓଡ଼ିଶାର ସରକାର ଚେଞ୍ଜ ହେଲା। ବିଜେଡ଼ି 24 ବର୍ଷ ଶାସନ କରିଥିଲା, ଏବେ ବିଜେପି ସରକାର ଆସିଲା, ମୋହନ ସରକାର ଆସିଲା। ତେଣୁ ଯେଉଁମାନଙ୍କ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ବାଡ଼ଉଥିଲେ ମଦ ପିଇକି, ଏମିତି ମଦ ମୃତ୍ୟୁ ମଧ୍ୟ ବହୁତ କିଛି ହେଉଥିଲା, ତେଣୁ ତା ପାଇଁ ଇଏ ବହୁତ ବଡ଼ ଖୁସିର କଥା। କିନ୍ତୁ ଭାଇମାନେ, ବେଶୀ ଖୁସି ହେବା ଦରକାର ନାହିଁ। ଆରେ ବାବା, ମଦଟା ସିନା ବନ୍ଦ ହେଇଛି, କିନ୍ତୁ କେଉଁ ମଦ ବନ୍ଦ ହେଇଛି ନା ଯେଉଁମାନେ ବିଷାକ୍ତ ମଦ ତିଆରି କରୁଥିଲେ, ବିନା ଲାଇସେନ୍ସରେ ମଦ ତିଆରି କରି, ଦେଶୀ ମଦ ତିଆରି କରି ବିକ୍ରି କରୁଥିଲେ, ସେମାନଙ୍କର ମଦକୁ ବନ୍ଦ କରାଯାଇଛି। ଆଉ ଯିଏ ବି ମଦ ବିକୁଥିବ ନିଜେ ବନେଇକି ଦେଶୀ ମଦ, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଉପରେ ବହୁତ ମାତ୍ରାରେ ଫାଇନ୍ କରାଯିବ, ଯାହାଦ୍ୱାରା କି ଓଡ଼ିଶାକୁ ଟ୍ୟାକ୍ସ ମିଳିବ। କିନ୍ତୁ ବାସ୍ତବରେ ସତ କଥା ହେଉଛି କ'ଣ ନା ମଦକୁ ଇଏ ସରକାର ଆସିଲା ପରେ ବହୁତ ମାତ୍ରାରେ ପ୍ରୋତ୍ସାହନ ଦେଇଛି। ଯେଉଁ ସାଧାରଣ ଜନତା ଭାବିଥିଲେ ଯେ ନୂଆ ସରକାର ଆସିବ, ନୂଆ ସରକାର ଆସିଲେ ମଦ ବନ୍ଦ ହେବ, ବହୁତ ଖୁସିର କଥା, ଆଉ ସେ ରେପ୍ ହେଉ, ମର୍ଡ଼ର ହେଉ, କଳି ଝଗଡ଼ା, ଆଉ ଯେଉଁ ଘରେ ଯେଉଁ ଅସୁବିଧା ହେଉଥିଲା, ଇନକମ୍ ଯାହାର କମ୍ ଥିଲା, ସେ ଭାବୁଥିଲା ଯେ ମଦ ପିଇକି ସବୁ ଉଡ଼େଇ ଦେଉଥିଲେ, ସେଇଟା କିଛି ବଞ୍ଚିଯିବ। କିନ୍ତୁ ସେମିତି କିଛି ନାହିଁ, ଏବେ ଆହୁରି ବଢ଼ିବାରେ ଲାଗିବ ନା। କାହିଁକି ନା ସରକାର ଯେଉଁ ନିୟମ କଲେ ଯେ ଯେତିକି ଆପଣ ଟୁରିଜମ୍ ଦେଖନ୍ତୁ, ଟୁରିଜମ୍ ମାନେ ଯେଉଁଠି ସମୁଦ୍ର ବେଳାଭୂମି, ଅନ୍ୟ ଟୁରିଜମ୍ କଥା ମୁଁ କହୁନି, ସମୁଦ୍ର ବେଳାଭୂମି। ଓଡ଼ିଶାରେ ସମୁଦ୍ର ବେଳାଭୂମି ଯଦି ଇନଡାଇରେକ୍ଟଲି କୁହାଯାଏ କି ଡାଇରେକ୍ଟଲି ବି କୁହନ୍ତୁ, ତାହେଲେ ପୁରୀ ସମୁଦ୍ର ବେଳାଭୂମିକୁ କୁହାଯିବ। ତେଣୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବାକୁ ଆସନ୍ତୁ ଏବଂ ଦର୍ଶନ କରିସାରି ସେଠି ଟିକେ ମାନେ ସ୍ନାନ ପାଣି ପିଇବା ବଦଳରେ ସେଠି ଟିକେ ମଦ୍ୟପାନ କରିକି ଯାଆନ୍ତୁ। ତେଣୁ ଏମିତି ସରକାର ବ୍ୟବସ୍ଥା କରିଛନ୍ତି ଯେ ବେଳାଭୂମି ଯେତେ ଅଛି ଓଡ଼ିଶାରେ, ସେଠାରେ ଆପଣମାନେ ସେଠାରେ ମଦ ଦୋକାନ ନୂଆ ଖୋଲାଯିବ। ତେଣୁ କେତେ ବଢ଼ିଆ କଥା! ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଏବଂ ମଦ ପିଇକି ଆସନ୍ତୁ। ଆଉ ସେଠି ଯେଉଁ ସମସ୍ତେ ଆସିଥିବେ ତୀର୍ଥଯାତ୍ରୀ, ତେଣୁ ତାଙ୍କ ସହିତ ଯାହା ବି ଘଟଣା ଘଟୁଛି ଘଟୁ, ସରକାର ସେଥିରେ କିଛି ଯାଇ ଆସେ ନାହିଁ। ଇଏ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚି। ତାପରେ କ'ଣ ନା ଯେଉଁଠି ବାର୍ରେ ଯାଇକି ମଦ ପିଅନ୍ତି, ବାର୍ରେ ଆଉ ଡାନ୍ସ ହେବନି। ବାର୍ରେ ଖାଲି ସଙ୍ଗୀତର ତାଳେ ତାଳେ ସମସ୍ତେ ଏବେ ମଦ୍ୟ ପିଇବେ। ଆଉ କ୍ଲବ୍ରେ ଡାନ୍ସ ହେବ କି ନାହିଁ, ସେ କଥା ମୁଁ ଜାଣିନି, କାହିଁକିନା ଖବର ଯାହା ଆସୁଛି ଯେ ବାର୍ରେ ଆଉ ଯେଉଁ ବାର୍ ଡାନ୍ସର ମାନେ ଝିଅମାନେ ନାଚୁଥିଲେ, ସବୁ ବାହାରୁ ଆସିକି ନାଚୁଥିଲେ, ସେଇଟା ଆଉ ହେବନି। କାହିଁକିନା ତା ଦ୍ୱାରା କ'ଣ ହେଲା, ବହୁତ ଟଙ୍କା ଇନକମ୍ କରୁଥିଲେ ବାର୍ ମାଲିକମାନେ, ଏତେ ମାତ୍ରାରେ ଟ୍ୟାକ୍ସ କିନ୍ତୁ ଦେଉନଥିଲେ। ତେଣୁ ସରକାର ସହିପାରିଲେନି। ସେ କହିଲେ, ନାଇଁ, ସେ ସବୁ ବନ୍ଦ କର। କହିଲେ ଗୀତର ତାଳେ ତାଳେ ପୁରା ପପ୍ ଯେମିତି ହୁଏ ବାହାରେ ସବୁ, ସେମିତି ଗୀତର ତାଳେ ତାଳେ ଏବେ ବାର୍ରେ ମଦ ପିଆ ହେବ। କିନ୍ତୁ ଗୋଟେ ଜିନିଷ କ'ଣ କରିଛନ୍ତି ନା ଗାଁରେ ଆଉ ସହରରେ ଆଉ ମଦ ଦୋକାନ ଆଉ ଖୋଲାଯିବ ନାହିଁ। ମାନେ ଦୋକାନ ଯାହା ଅଛି ସେତିକି ଖୋଲାଯିବ, ମାନେ ନୂଆ ଦୋକାନ ଖୋଲାଯିବ ନାହିଁ। ମାନେ କହିବା କଥା, ଦୋକାନ ଯାହା ଅଛି ବହୁତ, ପ୍ରତି ବ୍ଲକରେ ଯଦି ଆପଣ ଦେଖିବେ ତିନିଟା ଚାରିଟା ଲେଖାଏଁ ଦୋକାନ ପାଇବେ। ଆଉ ଅଧିକାଟା ଆଉ କ'ଣଟା ଖୋଲିଥାନ୍ତେ? ମାନେ ଆପଣଙ୍କର ଇଚ୍ଛା ଥିଲା କି ସେମାନେ ଭାବୁଥିଲେ ଯେ ହରିୟାଣା ଯେଉଁ ଇଣ୍ଡଷ୍ଟ୍ରିଆଲ ଭଳିଆ ଯେ ସବୁ ଛକରେ ଗୋଟେ ଗୋଟେ ଦେଶୀ, ଏପଟେ ଛକର ଗଳିଆ ଭିତରେ ଡାହାଣ ପଟେ ଦେଶୀ ଦୋକାନ, ବାମ ପଟେ ବିଦେଶୀ ଦୋକାନ, ଏଇ ଟାଇପ୍ର ଖୋଲିବାର ଯୋଜନା ଥିଲା। କିନ୍ତୁ ଓଡ଼ିଶାରେ ଯେହେତୁ ପ୍ରଥମ ଥର କରି ବିଜେପି ସରକାର କରିଛି, ତେଣୁ ଅନୁକମ୍ପାମୂଳକ ସେଇଟା ସେମାନେ କରୁନାହାନ୍ତି। ସେମାନେ କେବଳ କ'ଣ କଲେ ନା ଯେଉଁମାନେ ସବୁ ବିନା ଲାଇସେନ୍ସରେ ମଦ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାହିଁକିନା ସେଇଟା ହେଉଛି ଦେହ ପାଇଁ ଖରାପ, ବିଷାକ୍ତ। କିନ୍ତୁ ଯେଉଁଟା ଲାଇସେନ୍ସ ଦେଇକି ଯେଉଁଟା ଆସୁଛି, ସେଇଟା ଦେହ ପାଇଁ ପୁରା ହାନିକାରକ, ଏକଦମ ମେଡ଼ିସିନ ଭଳିଆ। ସେ ମଦ ଆପଣ ପିଇପାରିବେ, କୌଣସି ଆପଣଙ୍କର ଅସୁବିଧା ନାହିଁ। ଯାହାକି ସରକାରଙ୍କର ଯେଉଁ ଆଇନ ଏବଂ ତଥାଗତ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି। କାହିଁକିନା ତାଙ୍କର ସରକାର ତ କହିବାକୁ ଗଲେ କିଏ ମୁଖ୍ୟମନ୍ତ୍ରୀ, କିଏ ମନ୍ତ୍ରୀ, କିଏ ତାଙ୍କର ନେତା, କିଛି ଜଣାପଡ଼ୁନାହିଁ। ତାଙ୍କର ସମସ୍ତେ ହେଉଛନ୍ତି ସମାନ। ମାନେ 5 ବର୍ଷ ଭିତରେ ହୁଏତ ତାଙ୍କର ଚାରି ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତା ମନ୍ତ୍ରୀ ଭିତରେ ପଟୁନାହିଁ, ମୋ ମୁଖ୍ୟମନ୍ତ୍ରୀକୁ କେହି ମାନୁନାହାନ୍ତି। ତେଣୁ ଇଏ ଗୋଟେ ମଦକୁ ନେଇକି ସବୁବେଳେ ଯେହେତୁ ଗୋଟେ ହୋ ହାଲ୍ଲା ଚାଲିଥିଲା ଯେ ସରକାର ଗୋଟେ କିଛି କରନ୍ତୁ କରନ୍ତୁ, ମଦ ମୃତ୍ୟୁ ପୁଣି ହେଲା, ପୁଣି କେତେ ଜଣ ମରିଲେ। ବିଧାୟକ, ସେଠିକାର ଅଞ୍ଚଳର ବିଧାୟକ 3-4 ଦିନ ପରେ ତାଙ୍କୁ ଭେଟ କରିବାକୁ ଗଲେ। ତେଣୁ ଯାହା ବି ହେଉ, ତେଣୁ ବର୍ତ୍ତମାନ ସରକାର ସବୁ ଏଇସବୁ ବ୍ୟବସ୍ଥା କଲେ। ତେଣୁ ଏ ନେଇକି ଓଡ଼ିଶାବାସୀଙ୍କର କ'ଣ ସବୁ ମନ୍ତବ୍ୟ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ସରକାର ବି ଜାଣିବା ଦରକାର।
କାହିଁକିନା ମଦ ବନ୍ଦ କରିଦେଲେ ସରକାରଙ୍କ ପକେଟକୁ ଟିକସ ବି ଯିବନି। ଟିକସ ନଗଲେ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା କରାଯାଇଛି, ଯେଉଁ ଟଙ୍କାକିଆ ଚାଉଳ ଯାଉଛି, ମାଗଣା ଚାଉଳ ଯାଉଛି, ଯେ ଅନେକ କିଛି ଯୋଜନା ଆପଣଙ୍କ ମାନେ ଚାହୁଁଥିଲେ, ତେଣୁ ଆପଣଙ୍କୁ ଦିଆଯାଉଛି। ତେଣୁ ଦିଆଯିବ କେମିତି? ଏଇ ମଦ ମାଧ୍ୟମରେ ଦିଆଯାଉଛି। ତେଣୁ ଏମିତି ଆପଣ ନୂଆ ସରକାର କରନ୍ତୁ, ସେ ପୁରୁଣା ସରକାର ଯେମିତି ଥିଲା ଏ ନୂଆ ସରକାର ବି ସେୟା। କାହିଁକି ନା ଭୁଲଟା ଆକ୍ଚୁଆଲି ସରକାର ନୁହଁ, ଭୁଲ ହେଉଛି ଆମମାନଙ୍କର। ନା ଆମେ ସବୁବେଳେ ମାଗଣା ଖାଇ ଖାଇ ପୁରା ଉଲିଆ ହେଇଗଲୁଣି, ଉଲିଆ ଗାଈ ଯେମିତି କୁହନ୍ତି, ଉଲିଆ ହେଇଗଲୁଣି। ତେଣୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ମାଗଣା ସରକାରଙ୍କ ପାଖରୁ ଖାଇ ଚାଲିବା, ତେଣୁ ସିଏ ବି ସେଇଭଳିଆ ଏମିତି ମଦ ମାଧ୍ୟମରେ ହେଉ କି ଅନ୍ୟ କିଛି ମାଧ୍ୟମରେ ହେଉ, ଏମିତି ଖଣି ମାଧ୍ୟମରେ ହେଉ, ଏମିତି ଲୁଟି ଚାଲୁଥିବେ। ତେଣୁ ଯେମିତି ଆପଣଙ୍କ ଇଚ୍ଛା, ସାଧାରଣ ଜନତା ଆପଣ ଯାହା ଚାହିଁବେ ସେଇ ହିସାବରେ ସରକାର ମଧ୍ୟ କରିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅନେକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ସାରା ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପଠୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ସରକାର ଯେଉଁ ଏଇ ନିୟମ କଲେ ତାହା କେତେ ମାତ୍ରାରେ ଯୁକ୍ତିଯୁକ୍ତ ରହୁଛି। ଜୟ ଜଗନ୍ନାଥ।